ହ୍ୟାଲୋ ହାଇ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ନିରୁପମା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିନ୍ସ ନିରୁପମା ବ୍ଲଗ୍ସକୁ। ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ଦେଖନ୍ତୁ, ଆପଣମାନେ ନୁହେଁ, ଆମ ସମସ୍ତଙ୍କର ବୟସ ଆସ୍ତେ ଆସ୍ତେ ବୟସ ବଢ଼ି ଚାଲିଥାଏ। ବୟସ ବଢ଼ିବା ସହିତ ଆମର କ'ଣ ହେଇଥାଏ ନା, ଫେସ୍ରେ କୋଚାପଣ ଷ୍ଟାର୍ଟ ହେଇଯାଇଥାଏ, ଯେଉଁଟାକି ଆସ୍ତେ ଆସ୍ତେ ଆମ ବୟସ ଜଣାପଡ଼େ, ଭଲ ଲାଗେନି, ସ୍କିନ୍ ଟାଇଟ୍ ରହେନି ଏବଂ ବହୁତ ମଧ୍ୟ ପ୍ରତ୍ୟେକ ବୟସ ଯେତେବେଳେ ବଢ଼ି ବଢ଼ି ଚାଲିବ, ସ୍କିନ୍ର ଯେଉଁ ଆମର ସାଇନ୍ଟା କମିଯାଏ। ତ ସେଥିପାଇଁ ଦେଖନ୍ତୁ, ମୁଁ ଆଜି ଏକ ସୁନ୍ଦର ପ୍ୟାକ୍ ଆପଣମାନଙ୍କୁ ପ୍ରସ୍ତୁତ କରିବା ଶିଖାଉଛି। ଦେଖନ୍ତୁ, ଏଇ ପ୍ୟାକ୍ ଆପଣ ରେଗୁଲାର ଯଦି ଫଲୋ କରୁଛନ୍ତି, ଆପଣଙ୍କ ସ୍କିନ୍ ବହୁତ ସୁନ୍ଦର। ଆପଣମାନଙ୍କର ଯଦି 30 ବର୍ଷ ହେଇଥିବ, ଆପଣମାନଙ୍କୁ ଲାଗିବ କି ମୋ ବୟସ 18। ଯିଏ ଦେଖିବେ ବି ସିଏ ବି ମଧ୍ୟ ଆପଣମାନଙ୍କୁ କହିବେ। ସେଥିପାଇଁ କ'ଣ ଦରକାର? କିଛି ଧନିଆ ପତ୍ର ଦେଖନ୍ତୁ, ମୁଁ ନେଇଯାଇଛି। ଧନିଆ ପତ୍ରକୁ ଭଲ ଭାବରେ ଆପଣମାନେ ଧୋଇ ନେବେ। ଧନିଆ ପତ୍ରକୁ ଧୋଇ ନେଇ ଏଇଭଳି କାଟିଦେବେ, ଛୋଟ ଛୋଟ କରି କାଟିଦେବେ, ଯେମିତି ଆମେ ଶାଗ କାଟନ୍ତି ସେଇଭଳି। ଦେଖନ୍ତୁ, କାଟି ନେବେ। ଦେଖନ୍ତୁ, ସେଥିରେ କେତେ ପାଣି ମିଶାଇବେ। ଦେଖନ୍ତୁ, ମୁଁ ଯେତିକି ପାଣି ମିଶାଉଛି, ଦେଖନ୍ତୁ, ଯେମିତି ଆପଣଙ୍କ ଧନିଆ ପତ୍ରଟା ଟିକେ ଜଷ୍ଟ ବୁଡ଼ିବ, ସେଇଭଳିଆ ହିଁ ନେବେ। ଆପଣ ଯଦି ଅଧିକ ଧନିଆ, ମୁଁ ତ ଏଠି ଅଳ୍ପ ନେଇଯାଇଛି, ଆପଣମାନେ ଯଦି ଅଧିକ ଧନିଆ ପତ୍ର ୟୁଜ୍ କରୁଛନ୍ତି, ତାହେଲେ ଟିକେ ଅଧିକ ପାଣି ନେବେ। ଏଠି ଦେଖନ୍ତୁ, ଧନିଆ ପତ୍ରକୁ ଆମେ କ'ଣ କରିବା ନା, ତାକୁ ପାଣି ଟିକେ ଦେଇ ଆମେ ଗ୍ୟାସ୍ରେ ବସାଇଦେବା। ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ ଦେଇଦେବା, ହାଇରେ ଜମା ବି ଦେବେନି। ହାଇ ଆସ୍ତେ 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 କ'ଣ କରିବା ନା, ଏଟାକୁ ଆମେ ସିଝେଇବା। ଯେମିତି ଆମେ ଶାଗ ସିଝାନ୍ତି, ଠିକ୍ ସେହିଭଳି ଆମେ ଧନିଆ ପତ୍ରକୁ ସିଝେଇବା। ସେ ଧନିଆ ପତ୍ର ଆସ୍ତେ ଆସ୍ତେ କ'ଣ ହେବ ନା, ଦେଖନ୍ତୁ, ଧନିଆ ପତ୍ର ତା କଲର୍, ପାଣିର କଲର୍ ମଧ୍ୟ ଚେଞ୍ଜ ହେଇଯିବ, ଯେଉଁଟାକି ଗ୍ରୀନ୍ କଲର୍। ଧନିଆ ପତ୍ର ଯେତେବେଳେ ସିଝିବା ଷ୍ଟାର୍ଟ ହେବ, ଯେମିତିକି ଶାଗ ସିଝିଲେ ଆମର ପାଣିଟା କଲର୍ ଚେଞ୍ଜ ହେଇଯାଏ, ସେଭଳି ଏଇ ପାଣିର ଦେଖନ୍ତୁ କଲର୍ ବି ଚେଞ୍ଜ ହେଇଯିବ। ଆସ୍ତେ ଆସ୍ତେ ଆପଣମାନେ ତାକୁ ସମ୍ପୂର୍ଣ୍ଣ ସିଝେଇ ଦେବେ। ଯେମିତି ଶାଗ ସିଝାଯାଏ, ସେମ୍ ସେଇଭଳି ସମ୍ପୂର୍ଣ୍ଣ ସିଝେଇଦେବା। ତାପରେ ଆମେ କ'ଣ କରିବା? ତାକୁ ଥଣ୍ଡା ଟିକେ କରିନେବା। ଥଣ୍ଡା କଲା ପରେ ଗ୍ରାଇଣ୍ଡରର ଆପଣମାନେ କ'ଣ କରିବେ ନା, ତାକୁ ଟିକେ ପେଷ୍ଟ କରିନେବା। ସେଇ ଯେଉଁ ପତ୍ର ଆଉ ପାଣି ସବୁକୁ ଆମେ ମିଶାଇ ନେବା। ମିଶାଇ ନେଇ ତାକୁ ପେଷ୍ଟ କରିଦେବା। ଦେଖନ୍ତୁ, ଏଇ ଯେଉଁ ପେଷ୍ଟଟା ୟା ପରେ ତିଆରି ହେବ, ସେଇ ପେଷ୍ଟଟା ହିଁ ଆମର ଆବଶ୍ୟକ। ଦେଖନ୍ତୁ, ମୁଁ ଏଠି ନେଇଯାଇଛି। ଟିକେ ଥଣ୍ଡା ହେଲା ପରେ ସେଇ ପାଣି ଆଉ ପତ୍ର ଯାହା ବି ଥିଲା, ତାକୁ ସମ୍ପୂର୍ଣ୍ଣ ନେଇଯାଇଛି। ଆଉ ତାକୁ ନେଇ ମୁଁ ଗ୍ରାଇଣ୍ଡରରେ, ବେଶୀ ନୁହେଁ, 2-3 ଭେଡ଼ା ଆପଣମାନେ ଯଦି ଗ୍ରାଇଣ୍ଡରରେ ବୁଲେଇ ଦେଉଛନ୍ତି, ସେ ହେଇଯିବ ପେଷ୍ଟ। ଦେଖନ୍ତୁ, ଏଇଭଳିଆ କିଛି ପେଷ୍ଟ ହେଇଯିବ। ସମ୍ପୂର୍ଣ୍ଣ ବି କରିବା ଦରକାର ନାହିଁ, ଏଇଭଳି ହିଁ କରିଦେବେ। ତାକୁ କ'ଣ କରିବେ ନା, ଆପଣ ତାପରେ ଯେକୌଣସି ଛାଙ୍କି କିମ୍ବା କପଡ଼ା ସାହାଯ୍ୟରେ ଆପଣମାନେ ଏଇଭଳି ଛାଙ୍କି ନିଅନ୍ତୁ। ଏଇ ଯେଉଁ ଛାଙ୍କୁଛନ୍ତି, ଏଇ ପାଣିଟା ହିଁ ଆମର ଆବଶ୍ୟକ। ଆପଣମାନେ ଦେଖିପାରୁଥିବେ, ଏଇଭଳି ହିଁ କରିବେ। ଆପଣମାନେ ଏଇଭଳି ଛାଙ୍କିରେ କରିବେ, ସୁବିଧା ହେବ ଟିକେ, କାହିଁକିନା ଏମିତି ଆମେ ସ୍ପୁନ୍ ଦ୍ୱାରା ତାକୁ ସମ୍ପୂର୍ଣ୍ଣ ତାର ପାଣିଟାକୁ ମାନେ ପତ୍ରରୁ ଖୋଲିଦେବା। ଏଇ ଯେଉଁ ପାଣିଟି, ଏଇ ପାଣିଟି ଆମର ଆବଶ୍ୟକ। କ'ଣ ମିକ୍ସ କରିବା ନା, କର୍ଣ୍ଣଫ୍ଲାୱାରର ପାଉଡ଼ର। ଯେଉଁ କର୍ଣ୍ଣଫ୍ଲାୱାର ପାଉଡ଼ର ଆପଣମାନେ ଘରେ ତ ପକୋଡ଼ା ଫକୋଡ଼ା କରିକି ଛାଣିକି ଖାଉଥିବେ ନା, ଯେଉଁ କର୍ଣ୍ଣଫ୍ଲାୱାର ପାଉଡ଼ର ଥିବ, ସେଇ କର୍ଣ୍ଣଫ୍ଲାୱାରର ପାଉଡ଼ରଟା ହିଁ ଆମର ଆବଶ୍ୟକ। ବେଶୀ ନୁହେଁ, ଗୋଟେ ଚାମଚ ନେଇଯିବେ। ସେ ଚାମଚ ନେଇ ଏଥିରେ ଆମେ କ'ଣ କରିବା ନା, ଭଲ ଭାବରେ ତାକୁ ମିକ୍ସ କରିବା। ସେ ଟିକେ ସାଙ୍ଗେ ସାଙ୍ଗେ ମିକ୍ସ ହେବନି। ଦେଖିପାରୁଥିବେ, ଏଇଠି ମୁଁ ଗୋଟେ ଚାମଚ ନେଇଯାଇଛି। ଆପଣ ଏଇଭଳି ଯଦି ଅଧିକ ଆପଣମାନେ କରୁଛନ୍ତି, ଆପଣ 2 ଚାମଚ ମଧ୍ୟ ନେଇପାରିବେ, କିନ୍ତୁ ମୁଁ ଏଠି ଅଳ୍ପ କରିଛି, ଯେଉଁଥିପାଇଁ କି ମୋର ଗୋଟେ ଚାମଚର ଆବଶ୍ୟକ। ଦେଖନ୍ତୁ, ଏଇଭଳି ତାକୁ ଭଲ ଭାବରେ ଆମେ କ'ଣ କରିବା ନା, ମିକ୍ସ କରିଦେବା। ଇଏ ଟିକେ ମିକ୍ସ ହେବନି ଏତେ ଶୀଘ୍ର, ଟିକେ ଟାଇମ୍ ନେବ। ତାକୁ ଭଲ ଭାବରେ ମିକ୍ସ କରିବେ। ଏଥିରେ ଆପଣ ଆଉ କ'ଣ ଆଡ଼୍ କରିବେ ନା, ମନେ ରଖନ୍ତୁ, ଗୋଟିଏ ଭିଟାମିନ୍ ଇ କ୍ୟାପସୁଲ୍ ଆଡ଼୍ କରିବେ ଏଥିରେ। ପ୍ରତ୍ୟେକଟି ସପ୍ରେ ଆପଣମାନଙ୍କର ଯଦି ଆଭେଲେବୁଲ୍ ଥିବ ତ ଭଲ କଥା, ନଥିଲେ ବି ମେଡ଼ିସିନ ସପ୍ରେ ମିଳିଯିବ ଆପଣମାନଙ୍କୁ। ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ଆଡ଼୍ କରିବେ। ଦେଖନ୍ତୁ, ଭିଟାମିନ୍ ଇ କ୍ୟାପସୁଲ୍ ତ ଆପଣମାନେ ଜାଣିଥିବେ ଆମ ଫେସ୍ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, କେତେ ମହତ୍ତ୍ୱପୂର୍ଣ୍ଣ। କେବଳ ଫେସ୍ ପାଇଁ ନୁହେଁ, ହେୟାର ପାଇଁ, ପୁରା ବଡି ପାଇଁ ହିଁ ଭିଟାମିନ୍ ଇ କ୍ୟାପସୁଲ୍ ବହୁତ ଇମ୍ପୋର୍ଟାଣ୍ଟ ଆମର। ବାସ୍, ଦେଖନ୍ତୁ, ଏଥିରେ ଆପଣ ଭିଟାମିନ୍ ଇ କ୍ୟାପସୁଲ୍, ମୁଁ ତ ୟା ପୂର୍ବରୁ ମଧ୍ୟ ଚ୍ୟାନେଲରେ ଆଭେଲେବୁଲ୍ ଅଛି ଭିଟାମିନ୍ ଇ କ୍ୟାପସୁଲ୍, ଆପଣ ଆମେ କ'ଣ କ'ଣ ଉପକାରିତା ପାଇପାରିବା, କେତେ ପ୍ରକାର ବେନିଫିଟ୍ ଆମେ ଅଛି, କେମିତି ୟୁଜ୍ କରିବା, ସବୁ ମୁଁ ୟା ପୂର୍ବରୁ ଆପଣମାନଙ୍କୁ ସେୟାର କରିଛି। ଯଦି ଯେଉଁମାନେ ଦେଖିନାହାନ୍ତି, ସେମାନେ ଯାଇକି ଦେଖିନିଅନ୍ତୁ। ଏଇଠି ଦେଖିଥିବେ, ଏଇଠି ଭିଟାମିନ୍ ଇ କ୍ୟାପସୁଲ୍ ମୁଁ ଆଡ଼୍ କରିନେଇଛି। ତାପରେ ପୁଣି ୟାକୁ କ'ଣ କରିବା ନା, ଏଠି ଆମର କାମ ସରିନାହିଁ, ପୁରା ଭିଡ଼ିଓ ଦେଖନ୍ତୁ, ନହେଲେ ଆପଣମାନେ ଜାଣିପାରିବେନି। ଏଠି ଆମର କ'ଣ ନା, ୟା ପରେ ଆମେ କ'ଣ କରିବା? ପୁଣି ୟାକୁ ନେଇଯିବା, ଆମେ ପୁଣି ଗ୍ୟାସ୍ ଫ୍ଲେମ୍ରେ ପୁଣି ବସାଇଦେବା। ଯେଉଁ ଗ୍ୟାସ୍ ଫ୍ଲେମ୍ରେ ବସାଇବା, ବାସ୍, ୟାକୁ କ'ଣ କରିବେ? ବିଲକୁଲ ବି ଆପଣ ହାଇ ଫ୍ଲେମ୍ ଦେବେନି, ପୁରା ସ୍ଲୋ, ପୁରା ଯେଉଁଟା ସିମ୍ କରିଦେବେ। ଆଉ ବାରମ୍ବାର ଆପଣ କ'ଣ କରୁଥିବେ ନା, ସ୍ପୁନ୍ରେ ଏମିତି ଘାଣ୍ଟୁଥିବେ, ନହେଲେ ତଳି ସାଙ୍ଗେ ସାଙ୍ଗେ ତଳିରୁ ଲାଗିଯିବ, ଆମ ପ୍ୟାକ୍ଟି ପ୍ରସ୍ତୁତ ହେଇପାରିବନି। ତାକୁ କ'ଣ କରିବେ ନା, ଭଲ ଭାବରେ ଦେଖନ୍ତୁ, ଏମିତି ବାରମ୍ବାର ବାରମ୍ବାର ଇଏ କରୁଥିବେ। ଇଏ ଗୋଟେ ମିନିଟ୍ ଲାଗିବ ଆମକୁ, ଆସ୍ତେ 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 ହେଇତେ 1ରୁ 2 ମିନିଟ୍ ମଧ୍ୟ ଲାଗିପାରେ ଯଦି ଅଧିକ ପ୍ରସ୍ତୁତ କରୁଛନ୍ତି। ବାସ୍, ଏଇଭଳି ଆମର ହେଇଯିବା ଦରକାର। ତାପରେ ଆପଣ କ'ଣ କରିବା ନା, ତାକୁ ନେଇ ଆସିବା, ଥଣ୍ଡା କରିଦେବା। ଯେକୌଣସି ଆପଣ ବାଉଲରେ ନେଇଯିବେ, ନେଇଯାଇ ତାକୁ ଏଇ ପ୍ୟାକ୍ଟି ଆପଣମାନେ ଗୋଟେ ଥର ତିଆରି କରି ଆପଣ 3ରୁ 4 ଥର ମଧ୍ୟ ୟୁଜ୍ କରିପାରିବେ। ଗୋଟେ ସପ୍ତାହ ପର୍ଯ୍ୟନ୍ତ ମଧ୍ୟ ୟାକୁ ଷ୍ଟୋର୍ କରି ରଖିପାରିବେ, କୌଣସି ବି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ପ୍ୟାକ୍ଟି ଆମର ପ୍ରସ୍ତୁତ ହେଇଯାଇଛି। ଏଥିରେ ମୁଁ ନେଇଯାଇଛି, ଆଉ କ'ଣ ଟିକେ ନେଇଯିବେ ନା, ଆପଣ ନଡ଼ିଆ ତେଲ ଅଧା ଚାମଚ ନେଇଯିବେ। ଏଇ ନଡ଼ିଆ ତେଲ ଅଧା ଚାମଚ, ଯଦି ଆପଣମାନେ ନଡ଼ିଆ ତେଲ ଆଭେଲେବୁଲ୍ ନାହିଁ, ବାଦାମ ତେଲ ବି ମଧ୍ୟ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, କିମ୍ବା ଅଲିଭ୍ ଅଏଲ୍, ଯେକୌଣସି ପ୍ରତ୍ୟେକଟି ଅଏଲ୍ ଆମ ଫେସ୍ ପାଇଁ ବହୁତ ଉପକାରୀ। ତେଣୁ ଯେକୌଣସି ବି ଅଏଲ୍ ଆପଣମାନେ ନେଇଯିବେ।
ଦେଖିପାରୁଥିବେ ଏଇଠି ବାସ୍ କେତେ ସୁନ୍ଦର ଭାବରେ ମୋର ତିଆରି ହେଇଯାଇଛି ଏ ପ୍ୟାକ୍ଟି। ୟାକୁ ଆମେ ଏମିତି ତ ପ୍ରସ୍ତୁତ କରିଦେଲେ, ୟାକୁ ୟୁଜ୍ କରିବା କେମିତି? ଦେଖନ୍ତୁ, ୟାକୁ ୟୁଜ୍ କରିବା ପାଇଁ ମୁଁ ଏଠି ଫେସ୍ରେ ୟୁଜ୍ କରୁନି, କାହିଁକିନା ମୋ ପାଖରେ ଟିକେ ଟାଇମ୍ ସର୍ଟ ଥିଲା। ମୁଁ ଆପଣମାନଙ୍କୁ ହାତରେ ୟୁଜ୍ କରି ଦେଖାଇ ଦେଉଛି ୟାକୁ ଆପଣମାନେ ଫେସ୍ରେ କିପରି ୟୁଜ୍ କରିବେ। ପ୍ରଥମେ ଆପଣ ଫେସ୍ରେ ଯେତେବେଳେ ୟୁଜ୍ କରିବେ, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏଇ ପ୍ୟାକ୍ଟି। ୟାକୁ ଯେକୌଣସି ଗୋଟେ ଅଛି ଯଦି ବାଉଲ୍ ଅଛି, ଆପଣମାନେ ୟାକୁ ରଖିପାରିବେ। କୌଣସି ଫ୍ରିଜ୍ରେ ରଖିବା ଦରକାର ନାହିଁ। ଏଇଭଳି ଆମ ନର୍ମାଲ୍ ହିଁ ଟେମ୍ପରେଚରରେ ଆପଣମାନେ ରଖିଦେବେ। ୟାକୁ ଆପଣମାନେ 7 ଦିନ ପର୍ଯ୍ୟନ୍ତ ମଧ୍ୟ ଏଇ ପ୍ୟାକ୍ଟି ୟୁଜ୍ କରିପାରିବେ, କୌଣସି ବି ଏଥିରେ ପ୍ରୋବ୍ଲେମ୍ ନାହିଁ। ବାସ୍ ପ୍ରଥମେ ଆପଣ କ'ଣ କରିବେ ନା, ମୁଁ ଦେଖିପାରୁଥିବି, ମୁଁ ଏଠାରେ ହାତରେ ମୋର ଲଗେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ପ୍ରଥମେ ଆପଣ ଟିକେ ଫେସ୍କୁ କ'ଣ କରିବେ ନା, କ୍ଷୀର, ମୁଁ ଆଗରୁ ତ କହିଥିଲି, କଞ୍ଚା କ୍ଷୀରରେ ଟିକେ କ୍ଲେନ୍ସିଂ କରିନେବେ, କିମ୍ବା କ୍ଲେନ୍ସିଂ ଯଦି ଆଭେଲେବୁଲ୍ ଅଛି ଫେସ୍ ମଧ୍ୟ ସେ କ୍ଲେନ୍ସିଂ କରିନେବେ। ଏମିତି କଞ୍ଚା କ୍ଷୀରରେ ଟିକେ କ୍ଲେନ୍ସିଂ କଲା ପରେ ତାପରେ ଆପଣ କ'ଣ କରିବେ ନା, ଫେସ୍ ଟିକେ ଆପ୍ଲାଏ କରିଥିବେ। ଦେଖିପାରୁଥିବେ କି ଏଇଭଳି ହିଁ ଆପଣମାନେ, ମୁଁ ଯେଉଁଭଳି ଆପଣମାନଙ୍କୁ କହୁଛି, ଏଇଭଳି ହିଁ ଫେସ୍ ଟିକେ ଆପ୍ଲାଏ କରିଦେବେ ଆଉ ତାକୁ 10 ମିନିଟ୍ ଛାଡ଼ିଦେବେ, ତାପରେ ୱାଶ୍ କରିନେବେ। ଦେଖିବେ କେତେ ସୁନ୍ଦର ଆପଣଙ୍କ ଯେଉଁ ସ୍କିନ୍ ଆଉ ରିଙ୍କଲ୍ସ ଆସିବନି, କେତେ ସୁନ୍ଦର ସାଇନ୍ କରିବ। ଆପଣମାନେ ଥରେ କରନ୍ତୁ, କରି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଆପଣମାନେ କେତେ ହେଲ୍ପଫୁଲ୍ ହେଇପାରିଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ଟେ ନିଶ୍ଚୟ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ପୁଣି ଆସିବି ଗୋଟେ ସୁନ୍ଦର ନୂଆ ଭିଡ଼ିଓ ନେଇ। ଜୟ ଜଗନ୍ନାଥ, ବାଏ ବାଏ, ଟାଟା।